ରହିଛି, କିନ୍ତୁ କିଛି ସମ୍ଭାବ୍ୟ ନାଁକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଚର୍ଚ୍ଚା ହେଉଛି। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ନାଁ ଗୁଡ଼ିକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଇରାଶିଷ ଆଚାର୍ଯ୍ୟ ଭଟଲି ବିଧାୟକଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବର୍ଚଣା ବିଧାୟକ ଅମର ନାୟକ, ସଞ୍ଜଳି ମୁର୍ମୁ, ରାଇରଙ୍ଗପୁର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ବିଧାୟକ ସୁରମା ପାଢ଼ୀ, ରଣପୁର ବିଧାୟକ ବାଚସ୍ପତି ଯିଏ ଅଛନ୍ତି, ଏମାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ର, ଅମର ନାୟକ, ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡି ବିଧାୟକ ରଘୁରାମ ମାଝ, କୋରାପୁଟ ବିଧାୟକ ଉପାସନା ମହାପାତ୍ର, ବ୍ରହ୍ମଗିରି ବିଧାୟିକା। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ତ୍ରୀ ପଦ ରେସ୍ରେ, କାହିଁକି ନା ପାୱାର କରିଡରରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ଦେଖନ୍ତୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବରିଷ୍ଠ ନେତାଙ୍କ ନାଁ ସବୁଠାରୁ ଆଗରେ ଅଛି। ସେହିପରି ଅମର ନାୟକ, ଯାହା ଆପଣ ଜାଣନ୍ତି ଯାଜପୁର ହେଉଥିଲା ବିଜୁ ଜନତା ଦଳର ଗଡ଼, ସେ ଗଡ଼କୁ ଭେଦ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ବଡ଼ ସଫଳତା ପାଇଛି, ଅମର ନାୟକଙ୍କ ନାଁ ମଧ୍ୟ ଆସୁଛି। ଏବଂ ଗଞ୍ଜାମ କଥା ଦେଖନ୍ତୁ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି ରଘୁରାମ ମାଛ କୋରାପୁଟ ବିଧାୟକ, କାହିଁକିନା ଆପଣ ଜାଣନ୍ତି କୋରାପୁଟରୁ କେହି ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ମନ୍ତ୍ରୀ ଶୂନ୍ୟ ଜିଲ୍ଲା ହେଉଛି କୋରାପୁଟ ଏବଂ ଏଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ରଘୁରାମ ମାଛଙ୍କ ନାଁ ଦେଖିବା କି ଆଗରେ ମଧ୍ୟ ରହିଛି। ସେହିପରି ମହିଳା ଚେହେରା ଭାବରେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ମୋଷ୍ଟ ଟ୍ୟାଲେଣ୍ଟେଡ ବିଧାୟିକା ବୋଲି କୁହାଯାଉଛି। ସଞ୍ଜଳି ମୁର୍ମୁ ରାଇରଙ୍ଗପୁର ବିଧାୟିକା ଏବଂ ସେଠି ଦେଖିବା କି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବରଗଡ଼ର ବିଧାୟକ ବରିଷ୍ଠ ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁ ନେଇ ଚର୍ଚ୍ଚା ହେଉଛି ଏବଂ ଭୁବନେଶ୍ୱର ପାଇଁକି ବଡ଼ ମାଷ୍ଟର ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଏଠି ଦେଖିବା କି ବାବୁ ସିଂଙ୍କ ନାଁ ସବୁଠାରୁ ଆଗରେ ଅଛି, ଭଟଲି ବିଧାୟକ। ଆପଣ ଜାଣନ୍ତି ବିଜୁ ଜନତା ଦଳର ଟାଣୁଆ ନେତାଙ୍କୁ ଯେତେବେଳେ ପରାସ୍ତ କରି ଇରାଶିଷ ଆଚାର୍ଯ୍ୟଙ୍କ ପରି ଜଣେ ଯୁବ ନେତା ବିଜୟ ହାସଲ କରିଛନ୍ତି ଏବଂ ତାଙ୍କ ନାଁ ସବୁଠାରୁ ଆଗରେ ଅଛି ବୋଲି ଚର୍ଚ୍ଚା ହେଉଛି। ତମାମ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ଏଣ୍ଟ୍ରି ହେବେ, କିଏ ଏକ୍ଜିଷ୍ଟ ହେବେ, ତାହା ତ ନିଶ୍ଚିତ ଭାବରେ ଆଜିର ଦିଲ୍ଲୀ ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ ଏସବୁ ସମ୍ଭାବ୍ୟ ନାଁକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଆମେ କହିପାରିବା ମୌସୁମୀ ଅଧିବେଶନ ପୂର୍ବରୁ ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଛି ସମ୍ଭାବ୍ୟ ନାଁକୁ ନେଇକି ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ଏମାନଙ୍କ ଭିତରୁ ହୁଏତ କାହାକୁ ମନ୍ତ୍ରୀ ପଦ ମିଳିପାରେ, କିନ୍ତୁ ବିଶେଷ କରିକି କନ୍ଧମାଳ କଥା କୁହନ୍ତୁ କି କୋରାପୁଟରୁ ମନ୍ତ୍ରୀ ଶୂନ୍ୟ, ଏଠି ଅଗ୍ରାଧିକାର ଦିଆଯାଇପାରେ କି ଦୁଷ୍ମନ୍ତ? ତ ଦୁଷ୍ମନ୍ତଙ୍କୁ ଫେରିବା, କିନ୍ତୁ ଅଜୟ, ଆପଣଙ୍କୁ କଣ ଲାଗୁଛି, ଆମେ ସମ୍ଭାବ୍ୟ ନାଁକୁ ନେଇକି ଦର୍ଶକଙ୍କ ସାମ୍ନାରେ ରଖିଲେ, ବିଶେଷ କରିକି ଯୋଉ ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ ଅଛନ୍ତି, କୌଣସି ମନ୍ତ୍ରୀ ନାହାନ୍ତି, କୋରାପୁଟ କଥା କୁହନ୍ତୁ କି କନ୍ଧମାଳ କଥା କୁହନ୍ତୁ, ସେଠି ମନ୍ତ୍ରୀ ପଦ ମିଳିପାରେ କି? ବିଶେଷ କରିକି ମହିଳାଙ୍କ ନାଁକୁ ସଞ୍ଜଳି ମୁର୍ମୁ, ଉପାସନାଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଏଥିରୁ ଗୋଟେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଇପାରିବ, ଯାହା ମଧ୍ୟ ବିଭିନ୍ନ ପାୱାର କରିଡରରେ ଚର୍ଚ୍ଚା, କି ବାଦ କେହି ପଡ଼ିବେନି, କିଛି ବିଭାଗ ମଧ୍ୟ ବଦଳିପାରେ, କିଛି ମନ୍ତ୍ରୀଙ୍କର କିଛି ଯେଉଁ ଏକାଧିକ ବିଭାଗ ରହିଛି, କିଛି ବିଭାଗ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ, ଆଉ ଯେଉଁ ବାକି ରହିଛି ତାଥିରୁ କିଛି ମଧ୍ୟ ପୂରଣ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଯାହା ଷ୍ଟ୍ରାଟେଜି ମଧ୍ୟ ରହୁଛି, ଯାହା ଦଳୀୟ ମହଲରେ ମଧ୍ୟ ଶୁଣିବାକୁ ମିଳୁଛି, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅର୍ଥାତ୍ ନ୍ୟୁ ଲୁକ୍ ପାଇବ, ସେତେବେଳେ ବିଭିନ୍ନ ସବୁ ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରତିନିଧିତ୍ୱ ସୁଯୋଗ ମିଳିବ। ଗୋଟେ ଆଞ୍ଚଳିକତା ଭିତରେ ଆପଣ ଦେଖନ୍ତୁ ସବୁ ବର୍ଗକୁ କିଭଳି ପ୍ରତିନିଧିତ୍ୱ ମିଳିବ। ଯୁବ କଥା କୁହନ୍ତୁ, ମହିଳା କଥା, ବରିଷ୍ଠ ଅଭିଜ୍ଞ ଅନୁଭବୀ ନେତାଙ୍କୁ ମଧ୍ୟ ସ୍ଥାନ ମିଳିବ। ଅନ୍ୟପଟେ ସବୁ ଲୋକସଭା କ୍ଷେତ୍ରରୁ କିଭଳି ପ୍ରତିନିଧିତ୍ୱ ମିଳିବ, କାରଣ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ, ତାପରେ ପରେ ସାଧାରଣ ନିର୍ବାଚନ ରହିବ। ଦଳ ଯେତେବେଳେ ସରକାରକୁ ଆସିଛି, ସଂଗଠନ ମଧ୍ୟ ପ୍ରାଥମିକତା ଦେଉଛି, ସେଇ ଆଧାରରେ ମନ୍ତ୍ରିମଣ୍ଡଳ ଚେହେରା ଯେଉଁମାନେ ରହିବେ ସେମାନେ ମଧ୍ୟ ଗୋଟେ ଫେସ୍ କରିକି ତାଙ୍କୁ ମଧ୍ୟ ଦଳ ମଧ୍ୟ ମଇଦାନରେ ତାର ସଂଗଠନ ତିଆରି କରିବ। ତେଣୁ ଏଭଳି ସ୍ଥିତିରେ କୁହାହେଉଛି ଯେ ପ୍ରତି ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଏବେକା ମନ୍ତ୍ରିମଣ୍ଡଳରେ 15 ମନ୍ତ୍ରୀ ରହିଛନ୍ତି, ଜଣେ ମାତ୍ର ମହିଳା ଚେହେରା ରହିଛନ୍ତି। ତେଣୁ ଆଗକୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ହୁଏତ ମହିଳାଙ୍କୁ ଅଧିକ ପ୍ରତିନିଧିତ୍ୱର ସୁଯୋଗ ମିଳିପାରେ। ସେଭଳି କ୍ଷେତ୍ରରେ ଦେଖିବେ କିଛି ନାଁ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ନୂଆ ସଭାପତି ଦାୟିତ୍ୱ ନେଲେ, ଆଉ ବର୍ତ୍ତମାନ ସୁଦ୍ଧା ବର୍ଷେ ପାଖାପାଖି ଦେଢ଼ ବର୍ଷ ହେବ ସରକାରକୁ ଦେଢ଼ ବର୍ଷ ମଧ୍ୟ ପୂରିବାକୁ ଯାଉଛି, ଯେତେବେଳେ ଖାଲି ରହିଛି, ଅନେକ ନେତା ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏଭଳି ସ୍ଥିତିରେ କୁହାହେଉଛି ଖୁବ୍ ଶୀଘ୍ର ହୁଏତ ଏ ସଂକ୍ରାନ୍ତରେ ସରକାର କିଛି ଚିନ୍ତା କରିପାରନ୍ତି। ନୂଆ ମନ୍ତ୍ରୀଙ୍କୁ ଏକାଧିକ ଯେଉଁ ବିଭାଗ ରହିଛି ଜଣେ ଜଣେ ମନ୍ତ୍ରୀଙ୍କ ହାତରେ କିଛି ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରି।
ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୁଷ୍ମନ୍ତଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ନୂଆ ଟିମ୍ ସହିତ ସଂଗଠନକୁ ସୁଦୃଢ଼ କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି। ଆମେ ଗୋଟେ ପୁରା ସନ୍ତୁଳିତ ଟିମ୍ ଦେଖିବା, ଯୁବ, ବୟସ୍କ, ଅଭିଜ୍ଞ, ପୁରା ଗୋଟେ ସନ୍ତୁଳିତ ଟିମ୍ ଆସିପାରେ।
ବର୍ତ୍ତମାନ ଯୋଉ ଆଲୋଚନା ଦିଲ୍ଲୀରେ ଚାଲିଥିବ, ମନ୍ତ୍ରିମଣ୍ଡଳ ଅପେକ୍ଷା ବେଶୀ ଚାଲିଥିବ ସଂଗଠନ ଉପରେ ଆଲୋଚନା ଚାଲିଥିବ। ସଂଗଠନକୁ କିଭଳି ସୁଦୃଢ କରିକିରି ଆଗାମୀ ଦିନରେ ଯୋଉ ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ହାସଲ କରିଛି, ତାକୁ କିଭଳି ଗୋଟେ ସୁନିର୍ଦ୍ଦିଷ୍ଟ ଗୋଟେ ସୁଦୃଢ ସଂଗଠନ ତିଆରି କରିକିରି ଅପ୍ରତ୍ୟାଶିତ ବିଜୟ ହାସଲ ନ କରିକିରି ସୁନିଶ୍ଚିତ ବିଜୟ ହାସଲ କରିବ, ସେ ନେଇକିରି ଗୋଟେ ରୋଡ ମ୍ୟାପ ତିଆରି କରୁଥିବ। କାରଣ ଏଇଥିପାଇଁ ଆମେ ଏକଥା କହୁଛେ ଯେ ଭାରତୀୟ ଜନତା ପାର୍ଟି ଅଧିକାଂଶ ସମୟରେ ତାର ସଂଗଠନକୁ ନେଇକିରି ଲଢିଥାଏ ଏବଂ ଗତ ଯଦି ଆମେ ନିର୍ବାଚନ ଦେଖିବା, ଓଡ଼ିଶାରେ ଯୋଉ ନିର୍ବାଚନ ହେଇଥିଲା, ବିନା ସଂଗଠନରେ, ବିନା ଗୋଟେ ସୁଦୃଢ ସଂଗଠନରେ ଦଳ ଗୋଟାଏ ଇଲେକ୍ସନ ପିରିୟଡ ହାୱା କ୍ରିଏଟ କରିକି ଆସିଥିଲା। ଦଳ ଭଲ ଭାବରେ ଜାଣିଛି ଏବେ ବି ବିଜୁ ଜନତା ଦଳର ଭୋଟ ଅଧିକା ରହିଛି ଭାରତୀୟ ଜନତା ପାର୍ଟି ଅପେକ୍ଷା। ତେଣୁକରି ଆଗାମୀ ପଞ୍ଚାୟତ ନିର୍ବାଚନ 2027ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ପୌର ନିର୍ବାଚନ ହବ, ସେତେବେଳେ ଯଦି ଦଳ ଭଲ ନ କରୁଛି, ସେଟା ଗୋଟେ ବଡ ରଙ୍ଗ ମେସେଜ ଦବ ଜନସାଧାରଣଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଦୁର୍ବଳତା ସାମ୍ନାରେ ପଡିବ। କଥା ରହିଲା ଯୋଉ ମନ୍ତ୍ରିମଣ୍ଡଳ କଥା କହୁଛେ, ତ ମନ୍ତ୍ରିମଣ୍ଡଳ ଗଠନ ଅତୀତରେ ଯେତେବେଳେ ଭାରତୀୟ ଜନତା ପାର୍ଟି କରିଛି 2000 ମସିହାରେ କିମ୍ବା 2004 ମସିହାରେ, ସିଧାସଳଖ କିଛି ନାଁ ଆସିଥାଏ, ସେ ନାଁକୁ ରେକମେଣ୍ଡ କରାଯାଇଥାଏ ଏବଂ ଏଠୁ ଯୋଉ ନାଁ ଯାଇଥାଏ, ଗୋଟିଏ ଦୁଇଟି ନାଁ କେନ୍ଦ୍ରରୁ ଆସିଥାଏ, ମାନେ ତାଙ୍କର କ୍ୟାପାବିଲିଟିଜ ଦେଖି କୋଉ ମନ୍ତ୍ରୀଙ୍କୁ ସେମାନେ ଚାହୁଁଛନ୍ତି, କୋଉ ବିଭାଗ ଚାହୁଁଛନ୍ତି, ସେଇଟା କରାଯାଇଥାଏ। ଏବଂ ସେତେବେଳେ ଆମେ ଦେଖୁଛେ, ସେତେବେଳେ ହିଁ ଆପଣଙ୍କର 2000 ହଉ କିମ୍ବା 2004ରେ ସେତେବେଳେ ମନମୋହନ ସାମଲଙ୍କର ଚିଠା ରହୁଥିଲା। ଆ ଭିତରେ ତ ତାଙ୍କର ମ୍ୟାଚୁରିଟି ଲେବୁଲ ଅଧିକ ଆସିଛି ଏବଂ ତାଙ୍କର ସ୍ୱୀକୃତି ଅଧିକ ଆସିଛି। ଗୋଟେ ଦିଟା ପାୱାର ସେଣ୍ଟରକୁ ତାକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରାଯାଉଥିବ, କିନ୍ତୁ ଯେମିତି ପ୍ରଥମରୁ କହିଲି, ଦେଢ ବର୍ଷ ଭିତରେ ବର୍ତ୍ତମାନ all powers have been centered in the hands of Manmohan Samal. ତେଣୁକରି ବର୍ତ୍ତମାନ ଦଳ ଆଗରେ ସବୁଠୁ ଫାଷ୍ଟ ଆଉ ଫରମୋଷ୍ଟ ଚ୍ୟାଲେଞ୍ଜ ହଉଛି ଯେ ଅପ୍ରତ୍ୟାଶିତ ବିଜୟ ଆଉ ଦଳ କେବେ ନ ପାଉ, ସୁନିଶ୍ଚିତ ବିଜୟ ହାସଲ କରୁ। ସୁନିଶ୍ଚିତ ବିଜୟ ହାସଲ କରିବାକୁ କୋଉ
ତ ସେଥିପାଇଁ ଦିଲ୍ଲୀରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଦୁଷ୍ମନ୍ତ, ସଂଗଠନକୁ ସଜାଡ଼ିବା, ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ଏଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି ଦିଲ୍ଲୀରେ ଦୁଷ୍ମନ୍ତ?
ରାଜନୈତିକ ଦଳଗୁଡ଼ିକ ଯାହା ପଦକ୍ଷେପ ନେଇଥାନ୍ତି ତାହା ସବୁବେଳେ ସମୀକରଣ ଆଧାରିତ ଥାଏ ଏବଂ ସମୀକରଣ ଏଇଥିପାଇଁ କୁହାଯିବ ଯେ ବଡ଼ ଟାସ୍କ ହେଉଛି 24 ନିର୍ବାଚନ ସରିଯାଇଛି। ବର୍ତ୍ତମାନ ଏଇ ଆଧାରରେ ମନ୍ତ୍ରିମଣ୍ଡଳ ଏବଂ ଏଇ ଆଧାରରେ ସଂଗଠନ ବା ଯେଉଁ ମନମୋହନ ସାମଲ ଟିମ୍ ଗଢ଼ିବେ ଏବଂ ମୋହନ ମାଝୀ ତାଙ୍କ ଟିମ୍ ଗଢ଼ିବେ, ସେଇ ଟିମ୍ଟା 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ହିଁ ଏଭଳି ନିଷ୍ପତ୍ତି ନିଆଯିବ। ବଡ଼ କଥା ହେଉଛି କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଗ୍ରୋ ଦେଖୁଛି ବା ଭୋଟ ପ୍ରତିଶତ କମ୍ ଥିଲା, ଅର୍ଥାତ୍ କୋରାପୁଟ ରଘୁରାମ ମାଛଙ୍କ ନାଁଟା କାହିଁକି ଆସୁଛି? କୋରାପୁଟରେ ଭାରତୀୟ ଜନତା ପାର୍ଟି ଭଲ ବିଜୟ, କଂଗ୍ରେସ ସେଠି ଭଲ ବିଜୟ ହାସଲ କରିଛି, କଂଗ୍ରେସ ଷ୍ଟ୍ରଙ୍ଗ ଅଛି। ତେଣୁ ସେଇ ଜିଲ୍ଲାକୁ ମନ୍ତ୍ରୀ ପଦ ଦେଇ କେଉଁଠି ନା କେଉଁଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟିଏ କଥା, ବାଲେଶ୍ୱର ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ଅଛି, ତେଣୁ ସେଇ ଜାଗାରେ ବାଲେଶ୍ୱରରୁ ଯିଏ ରିପ୍ରେଜେଣ୍ଟ କରୁଥିବେ ସେଇ ଜାଗାରୁ ଯଦି ମନ୍ତ୍ରୀ ପଦ କାହାକୁ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟେ ବଡ଼ ପଞ୍ଚାୟତ ଭିଜନ କୁହାଯିବ। ଏବଂ ବୋଥ୍ ସଂଗଠନ ଆଉ ସରକାର ମନମୋହନ ସାମଲ ଏବଂ ମୋହନ ମାଝୀ ଏଭଳି କିଛି ସ୍ଥିତି ସୃଷ୍ଟି କରୁଛନ୍ତି, କାରଣ 24 ନିର୍ବାଚନ ବିଜୟ ପରେ ଅପ୍ରତ୍ୟାଶିତ ବିଜୟ ଯେମିତି ଅକ୍ଷୟ ସାର୍ କହୁଥିଲେ, କିନ୍ତୁ 27 ପଞ୍ଚାୟତ ନିର୍ବାଚନ ବଡ଼ ଟାସ୍କ, କାରଣ ତାର ଅବ୍ୟବହିତ ପୂର୍ବରୁ ଦେଖିବେ ମନମୋହନ ସାମଲ ବିଭିନ୍ନ ଜିଲ୍ଲା ଗସ୍ତ କରି ନିଜର ଦଳର ଶକ୍ତି ବୃଦ୍ଧି କରୁଛନ୍ତି। ଏସବୁ ଜିନିଷକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ ବା ସମ୍ପ୍ରସାରଣ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ 21ଟି ଲୋକସଭା କ୍ଷେତ୍ର ରହିଛି, 21ଟି ଲୋକସଭା କ୍ଷେତ୍ରକୁ ପ୍ରାଧାନ୍ୟ ଯିବ, ପ୍ରତି ଲୋକସଭା କ୍ଷେତ୍ରରେ କିଭଳି ଭାବରେ ମନ୍ତ୍ରୀ ପଦ ପ୍ରତି ଲୋକସଭା କ୍ଷେତ୍ରକୁ ମିଳିବ ତାହା ପ୍ରାଥମିକତା ରହିବ। ଏବଂ ଦଳ ଯେଉଁଠି ଟାର୍ଗେଟ କରୁଛି ଯେ ଭାରତୀୟ ଜନତା ପାର୍ଟି ୱିକ୍ ଅଛି, ସେଇ ଜାଗାରେ ମନ୍ତ୍ରୀ ପଦ ଦେଇ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସେଇ ସମୀକରଣକୁ ଦେଖିବ। ତୃତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସେଇ ସମୀକରଣ ଗୋଟେ ବେସ୍ ଲାଇନ୍ ରହିବ। ତା ସହିତ ସମନ୍ୱୟ, ଅର୍ଥାତ୍ ଟ୍ରାଇବାଲ, ମହିଳା, ଏବଂ ତା ସହିତ ଓବିସି କାର୍ଡ, କାରଣ ରାଜ୍ୟ ରାଜନୀତିରେ ଓବିସି କାର୍ଡ ଆଗକୁ ଗୋଟେ ବଡ଼ ସମୀକରଣ ହେଇ ସୃଷ୍ଟି ହେଉଛି। ତେଣୁ ଏଭଳି ସମୟରେ ଓବିସି କାର୍ଡ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେଉଁ ସିଟ୍ ଗୁଡ଼ିକ ଜିତିଛି ବା ଯେଉଁ ବିଧାୟକ ଜିତିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଅଧିକାଂଶ, ଗୋଟିଏ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଆପଣ ଜାଣିଥିବେ ଯେମିତିକି 11ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତିଛି। ସେଇ ଜାଗାରୁ, ସେଇ ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ।
ମୁଁ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ନେଇଯିବି। ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ମନ୍ତ୍ରୀ ପଦ ରେସ୍ରେ କୋଉମାନଙ୍କ ନାଁ ଦେଖିବା କି ସବୁଠାରୁ ଆଗରେ ଅଛି, କୋଉମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏହାକୁ ଅଧିକ ଅଗ୍ରାଧିକାର ଦିଆଯାଇପାରେ କି ଏବଂ କେମିତି ରହିପାରେ ସମୀକରଣ ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ଏବଂ କାହିଁକି ଭୁବନେଶ୍ୱର ପାଇଁ ବାବୁ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଗଞ୍ଜାମ ପାଇଁ କାହିଁକି ସିଦ୍ଧାନ୍ତଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ଉପାସନାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସଞ୍ଜୟ ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କହିବା ଯେ ଅନେକ ଗୁଡ଼ିଏ ଜିଲ୍ଲା ଯେଉଁମାନେ ନନ୍ ରେପ୍ରେଜେଣ୍ଟେଡ ରହିଛନ୍ତି ବା ଅନରେପ୍ରେଜେଣ୍ଟେଡ ରହିଛନ୍ତି, ତାଙ୍କର ପ୍ରତିନିଧିତ୍ୱ କେହି ନାହିଁ, ତ ସେଇଟା ଯଦି ଯେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳ ଯୋଉ 6ଟି କଥା ଆସିବ, ପ୍ରଥମ ଦେଖାଯିବ କୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ ମିଳିନାହିଁ। ସେଇଟା 50% ଲୋକ ସେଇ କନସିଡରେସନରେ ଆପଣଙ୍କର ଆକୋମୋଡେଟ ହେବେ। ମୟୂରଭଞ୍ଜ ଯଦି ଦେଖିବେ, ବର୍ତ୍ତମାନ 2 ଜଣ ତା ଦେହରୁ ଅଛନ୍ତି। ପୁରୀ ଜିଲ୍ଲାରୁ ଜଣେ ଅଛନ୍ତି, ସେ ବି ମହିଳା ଅଛନ୍ତି। ଆପଣଙ୍କର ଖୋର୍ଦ୍ଧାରୁ ପ୍ରାୟତଃ କେହି, ଖୋର୍ଦ୍ଧାରୁ ଅଛନ୍ତି ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ତ ବର୍ତ୍ତମାନ ରାଜଧାନୀକୁ ଜଗିବା ପାଇଁ ହେଲେ ଗୋଟେ ଆପଣଙ୍କର ଯେତେବେଳେ ମାନେ ଆପଣ କହିବେ ବଡ ରାଲି ହୁଏ ବା ବଡ ଆପଣଙ୍କର କୌଣସି ଗୋଟେ ସଭା ସମିତି ହୁଏ, ରାଜଧାନୀରେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଫୁଟହୋଲ୍ଡ, ପାଦ ଥାପିବା ପାଇଁ ଆପଣଙ୍କର ଗୋଟେ ଦୃଢ ଭିତ୍ତି ଦରକାର ଏବଂ ଯୋଉ ଦୃଢ ଭିତ୍ତିଟା ବାବୁ ସିଂ ଦବାର ସମର୍ଥ, ତ ସେଇଟା ଗୋଟେ ବଡ ମାନେ ଆମେ କହିପାରିବା ତାଙ୍କ ପାଇଁ ଆଧାର ଅଛି, ସେଇଟା ହେଇପାରିବ। ମୟୂରଭଞ୍ଜରେ ଆପଣଙ୍କର ସଞ୍ଜୟ ମୁର୍ମୁ ହବାଙ୍କର ଚାନ୍ସେସ୍ କମ ଅଛି, ଯେହେତୁ ସେଠି 2 ଜଣ ମନ୍ତ୍ରୀ ରହିଛନ୍ତି, ଯଦି ସେଟା ବଡ ବଡ ଜିଲ୍ଲା। ସେମିତି ଆପଣ ଦେଖିବେ ସେଣ୍ଟ୍ରାଲ ଓଡ଼ିଶା, ଅନୁଗୁଳ ହଉ ଇତ୍ୟାଦି, ତାର ରେପ୍ରେଜେଣ୍ଟେସନ ତା ଭିତରେ ନାହିଁ। ବା ଫୁଲବାଣୀ, ସେଣ୍ଟ୍ରାଲ ଓଡ଼ିଶାରେ ଆପଣଙ୍କର ବୌଦ୍ଧ ଆସିବ, ଆପଣଙ୍କର ଅନୁଗୁଳ ଆସିବ, ସେ ନନ୍ ରେପ୍ରେଜେଣ୍ଟେଡ ବା ଅନରେପ୍ରେଜେଣ୍ଟେଡ ସେଇଟା ରହିଛି। ସେଠୁ ଆପଣଙ୍କର ଯାହା ନାଁ ଚର୍ଚ୍ଚା ହଉଛି, ଆପଣଙ୍କର ଯିଏ ରହିଛନ୍ତି ମୁଖ୍ୟ ସଚେତକ ସରୋଜ ପ୍ରଧାନ, ତାଙ୍କର ଗୋଟେ ଚାନ୍ସ ମଧ୍ୟ ରହିଛି। ସେମିତି ନୟାଗଡ଼ ଅଞ୍ଚଳରୁ ଯାହା ଯେମିତି ଆଲୋଚନା କରୁଥିଲେ, ଆପଣଙ୍କର ସୁରମା ପାଢ଼ୀଙ୍କର ଯାହା ତାଙ୍କୁ ବାଚସ୍ପତି ପଦରୁ ନିଆଯାଇକି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ, ଏଇଥିପାଇଁ ଯେ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି, ଯେତେବେଳେ ସେ କୋଅପରେସନ ମିନିଷ୍ଟର ଥିଲେ ସେ ସମୟରେ କୋଅପରେସନ ମୁଭମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ହାଇଟରେ ପହଞ୍ଚି।
ପୂର୍ବରୁ ମଧ୍ୟ ରାଜ୍ୟରେ ବହୁ ପର୍ଯ୍ୟାୟ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ନୂଆଦିଲ୍ଲୀର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ସପ୍ତାହ ଭିତରେ ବଡ଼ ଖବର ସାମ୍ନାକୁ ଆସିପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯେମିତି କହିଲେ ସଂଗଠନକୁ କେମିତି ଗ୍ରାସ ରୁଟ୍ରୁ ସୁଦୃଢ଼ କରାଯିବ ସେ ଦିଗରେ ମଧ୍ୟ ହୁଏତ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ ଅପେକ୍ଷାର ଅନ୍ତ ମଧ୍ୟ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଜେଶ ଏବଂ ଦୁଷ୍ମନ୍ତ। ଆଉ ଏକ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ରାଜ୍ୟ ରାଜନୀତିରେ ଦର୍ଶକ ବନ୍ଧୁ ପୁଣି ଦେଖିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଯେହେତୁ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଚର୍ଚ୍ଚା ବର୍ତ୍ତମାନ ଅଧିକ ଖୋରାକ ଯୋଗାଇଛି। ଦିଲ୍ଲୀରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଓଡ଼ିଶାରେ ଗତ କିଛି ଦିନ ହେଇ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି, ୟାରି ଭିତରେ ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ବିଧାନସଭା ଅଧିବେଶନ ପୂର୍ବରୁ ଅର୍ଥାତ୍ ଏଇ ସପ୍ତାହକ ମଧ୍ୟରେ ମନ୍ତ୍ରିମଣ୍ଡଳ ଗୋଟେ ନ୍ୟୁ ଲୁକ୍ ପାଇପାରେ, ନୂଆ ରୂପ ପାଇପାରେ। ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦବୀରୁ କିଛି ପୂରଣ ସହିତ ଅନ୍ୟ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ଆଜି ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ମିଳିଛି। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବୈଠକରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ଅନ୍ୟ କିଛି ନେତା ବି ସାମିଲ ହୋଇପାରନ୍ତି। ରାଜ୍ୟରେ ସାଂଗଠନିକ ସ୍ଥିତି ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇପାରେ। ତେବେ ରେସ୍ରେ ଥିବା ନେତାଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବଡ଼ଚଣା ବିଧାୟକ ଅମର ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଘୁରାମ ମାଛ, ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପରି ନେତାଙ୍କ ନାଁକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ସେହିପରି ମହିଳାଙ୍କୁ ମଧ୍ୟ ଏଣ୍ଟ୍ରି ଦିଆଯାଇପାରେ। ମହିଳା ସଦସ୍ୟ ଭାବରେ ଯେହେତୁ ବାଚସ୍ପତି ସୁରମା ପାଢ଼ୀଙ୍କ ନାଁ ସହିତ ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଦେଖିବା କି ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଏ ବୈଠକ ଆଜି ଦିଲ୍ଲୀରେ ଯେତେବେଳେ ବୈଠକ ବସୁଛି, ଦର୍ଶକ ବନ୍ଧୁ, ଦିଲ୍ଲୀ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଚୂଡ଼ାନ୍ତ ମୋହର ବାଜିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢ଼ିଛି, ଚିଠା ତାଲିକା ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ସପ୍ତାହ ଭିତରେ ବଡ଼ ଖବର ଆସିବ। ତବେ ନିଶ୍ଚିତ ଭାବରେ ଏହାକୁ ନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ଦୁଷ୍ମନ୍ତ ମୋ ସହଯୋଗୀ ଏବଂ ଅଜେଶ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି କିଛି ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ କି? କାହିଁକି ଆମେ ଦେଖୁଛୁ ଗତ କିଛି ଦିନ ହେବ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି। ଆଜି ସେଥିରେ ମୋହର ବାଜିପାରେ କି ଏବଂ ବଡ଼ ଖବର କିଛି ଆସିପାରେ କି ଦୁଷ୍ମନ୍ତ? ଦୁଷ୍ମନ୍ତଙ୍କ ସହିତ ଆମେ ପ୍ରଥମେ ଯୋଗାଯୋଗ କରିବା, କାହିଁକି ନା ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଚିଠା ତାଲିକା ଦର୍ଶକ ବନ୍ଧୁ ଯାହା ଚୂଡ଼ାନ୍ତ ହୋଇସାରିଛି ଏବଂ ଚୂଡ଼ାନ୍ତ ତାଲିକାରେ ମୋହର ବାଜିପାରେ। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଛି। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି କି ବିଧାନସଭା ଅଧିବେଶନ ପୂର୍ବରୁ, ଅର୍ଥାତ୍ ଏଇ ସପ୍ତାହକ ମଧ୍ୟରେ ମନ୍ତ୍ରିମଣ୍ଡଳ ନୂଆ ଲୁକ୍ ପାଇପାରେ, ନୂଆ ରୂପ ପାଇପାରେ, କାହିଁକି ନା 6 ପଦବୀରୁ କିଛି ପୂରଣ ସହିତ ଅନ୍ୟ କିଛି ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ଏବଂ ଯେଉଁ ବିଭାଗରେ ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ହୁଏତ ବିଭାଗ ବଦଳିପାରେ, ନୂଆ କାହାକୁ ଦାୟିତ୍ୱ ଦିଆଯାଇପାରେ, ତା ସହିତ ମହିଳାଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସଞ୍ଜଳି ମୁର୍ମୁଙ୍କ ନାଁ ଅଛି ରେସ୍ରେ, ସେହିପରି ଉପାସନା ନାଁଙ୍କ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ଦିଲ୍ଲୀରେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ କି? କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ କିଛି ନେତା ସାମିଲ ହୋଇଛନ୍ତି। ବୈଠକରୁ ବଡ଼ ନିଷ୍ପତ୍ତି ଆସିପାରେ କି ଦୁଷ୍ମନ୍ତ?
ସଭାପତିଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ ହେବ ଆଲୋଚନା, କିନ୍ତୁ ରାଜ୍ୟ ରାଜନୀତିରେ କୋଉଠି ନା କୋଉଠି ହଲଚଲ ଦେଖାଯାଇଛି। ଆପଣ ଯଦି ଓଡ଼ିଶା କଣ୍ଟେକ୍ସରେ ଦେଖିବା ବା ରାଜ୍ୟ ରାଜନୀତି, ଭାରତୀୟ ଜନତା ପାର୍ଟି ରାଜନୀତି ଏବଂ ତା ସହିତ ଯଦି ରାଜ୍ୟ ସରକାରଙ୍କର ଯଦି କହିବା, ବର୍ତ୍ତମାନ ସର୍ଫେସରେ କ'ଣ ରହିଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳର ଗୋଟେ ବଡ଼ ଚର୍ଚ୍ଚା ରହିଛି ଏବଂ ଫୁଲ୍ ଫ୍ଲେଜ୍ରେ ଯେହେତୁ 13ରୁ 14 ମାସ ହେଲାଣି ଫୁଲ୍ ଫ୍ଲେଜ୍ରେ ମନ୍ତ୍ରିମଣ୍ଡଳ ମୋହନ ମାଝୀ ତାଙ୍କ ଫୁଲ୍ ଟିମ୍କୁ ଗଠନ କରିନାହାନ୍ତି, ସିଏ ଗୋଟିଏ ବଡ଼ ଏବଂ ନୂଆ ଟିମ୍ ରାଜ୍ୟ ସଭାପତି ହେବା ପରେ ମନମୋହନ ସାମଲ ତାଙ୍କର ନୂଆ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଏବଂ ତା ସହିତ ଯଦି ଆମେ କହିବା ବୋର୍ଡ, ନିଗମ ଏବଂ କମିଶନ ଗୁଡ଼ିକର ପଦପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ଅପ୍ କରାଯାଇନାହିଁ। ତେଣୁ ଏଭଳି ସମୟରେ ଯେହେତୁ ଇଏ ଗୋଟିଏ ନ୍ୟାସନାଲ୍ ପାର୍ଟି ଏବଂ ଯେକୌଣସି ନିଷ୍ପତ୍ତି ହେଇଥାଏ ରାଜ୍ୟ ନେତୃବୃନ୍ଦଙ୍କ ସହିତ କେନ୍ଦ୍ରୀୟ ନେତୃବୃନ୍ଦ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ଦିଲ୍ଲୀ ଦରବାରରୁ ହିଁ ସେ ନିଷ୍ପତ୍ତି ଆସିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଅର୍ଥାତ୍ ସଂଗଠନ ଆଉ ସରକାରର ଯିଏ ମୁଖ୍ୟ ରହିଛନ୍ତି ସେମାନେ ଦିଲ୍ଲୀ ଦରବାରରେ ଏ ନିଷ୍ପତ୍ତି ଆସିବେ। ଆପଣ ଜାଣିଥିବେ ଯେ ଦିଲ୍ଲୀରେ ବାରମ୍ବାର ଘନକୁ ଘନ ଘନ ବୈଠକ ହେଉଛି, ତୁହାକୁ ତୁହା ବୈଠକ ହେଉଛନ୍ତି। କିନ୍ତୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ରାଜ୍ୟ ରାଜନୀତିର ଶୀର୍ଷସ୍ତରୀୟ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଢଙ୍ଗରେ ସାଂସଦ ଏବଂ ବିଧାୟକଙ୍କ ସହିତ ଓଡ଼ିଶା ଗସ୍ତ ସମୟରେ ଆଲୋଚନା କରୁଛନ୍ତି ଏବଂ ଠିକ୍ ସମୟରେ ପୂର୍ବ ଗସ୍ତ ସମୟରେ ଯେଭଳି ଭାବରେ ମୋହନ ମାଝୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭେଟଘାଟ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଉପସ୍ଥିତି, ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳଙ୍କ ପାଖକୁ ଯିବା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଭେଟଘାଟ ହେବା ନେଇ ଚର୍ଚ୍ଚା, ଏ ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ କୋଉଠି ନା କୋଉଠି ଦିଲ୍ଲୀ ଦରବାରରୁ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ସଂଗଠନ ଆଉ ସରକାର ପାଇଁ ବଡ଼ ନିଷ୍ପତ୍ତି ଆସିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜେଶ, ଯେତେବେଳେ ଆଗକୁ ମୌସୁମୀ ଅଧିବେଶନ ରହିଛି, ଏ ନୂଆ ଲୁକ୍ ଗୋଟେ ନୂଆ ମନ୍ତ୍ରିମଣ୍ଡଳର ଯେଉଁ ନେଇକି ଯେଉଁ ମାନସ ମନ୍ଥନ ଦିଲ୍ଲୀରେ ଆମେ ଦେଖୁଛୁ ତୁହାକୁ ତୁହା କରାଯାଉଛି, କିନ୍ତୁ ଅଙ୍କ ଛିଡ଼ି ପାରୁନି। କିନ୍ତୁ ଆଜିର ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି? ପାୱାର କରିଡରରେ କ'ଣ ଚର୍ଚ୍ଚା ହେଉଛି, କୋଉମାନଙ୍କ ନାଁକୁ ନେଇକି ବେଶୀ ଅଧିକ ଚର୍ଚ୍ଚା ହେଉଛି, ରେସ୍ରେ କୋଉମାନେ ଆଗରେ ଅଛନ୍ତି ଅଜେଶ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା କିଛି ଦିନ ଥମିଥିଲା, ପୁନର୍ବାର ଚର୍ଚ୍ଚା ହେଉଛି। ଏତିକି ବେଳେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ସେତେବେଳେ ମୁଖ୍ୟତଃ ଏନ୍ଇପି ଉପରେ ଆଲୋଚନା ହେଲା, କିଛି ଏ ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇଥିବା ମଧ୍ୟ ସୂଚନା ଆସିଲା କି ହୁଏତ ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳକୁ ନେଇ ଗୋଟେ ଆଲୋଚନା ମଧ୍ୟ ହୋଇଥାଇପାରେ ଏଇ ଯେଉଁ ତୁଙ୍ଗ ନେତାଙ୍କ ମଧ୍ୟରେ, ଯେ କେବଳ ଏନ୍ଇପି ବା ଶିକ୍ଷା ସମ୍ପର୍କିତ ଆଲୋଚନା ତାହା ନୁହେଁ, ଯେତେବେଳେ ଦୁଇ ତୁଙ୍ଗ ନେତା ବସୁଛନ୍ତି ନିଶ୍ଚିତ ଭାବେ ରାଜ୍ୟ ରାଜନୀତିର କିଛି ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇଥିବ। ଆଉ ଏତିକି ବେଳେ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଅଛନ୍ତି, ଗତକାଲି ଆପଣ ଦେଖିବେ ଦିଲ୍ଲୀରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକ ବସିଥିଲା, ଏ ସୂଚନା ମଧ୍ୟ ଆମ ପାଖରେ ରହିଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ମଧ୍ୟ କିଛି ଭେଟିବେ, ସେ ମଧ୍ୟ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଲୋଚନା ମଧ୍ୟ କରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟ ସଭାପତି ଆଉ ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ରହିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆଲୋଚନା ହୋଇପାରେ। କିନ୍ତୁ କେତେବେଳେ ଏ ଆଲୋଚନା କ'ଣ ତାର ତମାମ ସବିଶେଷ ତଥ୍ୟ ମଧ୍ୟ ରହୁନାହିଁ, ହୁଏତ ଗୋଟେ ବିଚାର ବିମର୍ଶ ହୋଇପାରେ, ଏକଥା ମଧ୍ୟ ସୂଚନା ମଧ୍ୟ ମିଳୁଛି।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ କି ଗୋଟେ କୁହାଯାଉଛି ବିଧାନସଭା ପୂର୍ବରୁ, ଅର୍ଥାତ୍ ଗୋଟେ ନୂଆ ଚେହେରାକୁ ନେଇ, ନୂଆ ଲୁକ୍କୁ ନେଇ ମଧ୍ୟ ସରକାର ମଧ୍ୟ ଓହ୍ଲାଇ ପାରନ୍ତି, କାରଣ ଯେଉଁ ସାମ୍ପ୍ରତିକ ସ୍ଥିତିରେ କିଛି ପ୍ରସଙ୍ଗ ମଧ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଥିଲା, ହୁଏତ ଏ ତମାମ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଗୋଟେ ନୂଆ ଚେହେରାକୁ ନେଇ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଆଉ ଯାହା କୁହାଯାଉଛି ହୁଏତ ଯଦି ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହେଉଛି, ହୁଏତ ୟା ସମ୍ପୂର୍ଣ୍ଣ କିଏ ମନ୍ତ୍ରୀ ବାଦ ପଡ଼ିବେ ତାହା ନୁହେଁ, କୁହାଯାଉଛି କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ଏବଂ ୟାରି ଭିତରେ ଆଉ ନୂଆ ମନ୍ତ୍ରୀ ମଧ୍ୟ କିଛି ସାମିଲ ହୋଇପାରନ୍ତି, ଯେଉଁ ଖାଲି ଯେଉଁ ପଦ ରହିଛି ମଧ୍ୟ ସାମିଲ ହୋଇପାରନ୍ତି।
ହୁଁ ହୁଁ ତା ସହିତ ମହିଳାଙ୍କ ନାଁକୁ ନେଇକି ମଧ୍ୟ ଅଜେଶ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଟିକେ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ନେଇଯିବି।
ଯେହେତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖୁଥିବେ ଦୀର୍ଘ ଦିନ ଧରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଅଙ୍କ ଛିଡ଼ି ପାରୁନି। ଆପଣଙ୍କୁ କ'ଣ ଲାଗୁଛି ଦିଲ୍ଲୀ ବୈଠକରୁ ବଡ଼ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ଅଙ୍କ ଛିଡୁନି ବୋଲି ଆମେ କେମିତି କହିବା? ଆମେ ତ ଦେଖିନେ, we are not privy to the source ଯେ ମନ୍ତ୍ରିମଣ୍ଡଳ ନେଇ ଚର୍ଚ୍ଚା ହଉଛି କି ଆଉ କିଛି ଚର୍ଚ୍ଚା ହଉଛି। ବିଜେପିରେ ମୋର ଯେତିକି ଧାରଣା ଅଛି, ସେମିତି ହୁଏନି। ସଭାପତି ଯିଏ ଥାନ୍ତି ସେ ପୁରା ସମ୍ପୂର୍ଣ୍ଣ ତାଙ୍କର ନିଷ୍ପତ୍ତି ଥାଏ ଏବଂ ଏମିତି ଗୋଟେ ବାର୍ତ୍ତା ଦେବେ ନାହିଁ ଯେ ଏଠି କିଏ ଆପଣଙ୍କର ଦ୍ୱିତୀୟ ତୃତୀୟ ଗୋଟେ କ୍ଷମତା କେନ୍ଦ୍ର ଅଛି ଏବଂ କ୍ଷମତା କେନ୍ଦ୍ର ଭିତରେ ଟଣା ଓଟରା ହଉନି, ଯାହା ଫଳରେ ଅଙ୍କ ଛିଡୁଛି। ଏଇଟା ଭାରତୀୟ ଜନତା ପାର୍ଟିରେ ପ୍ରାୟତଃ ହୁଏ ନାହିଁ। ଏକଥା କିନ୍ତୁ ସତ୍ୟ ଯେ ପ୍ରଥମ ଦଫାରେ ଯେତେବେଳେ ମନ୍ତ୍ରିମଣ୍ଡଳ ହେଲା, ସେ ସମୟରେ କିଛି ପୁଲ୍ସ ଆଣ୍ଡ ପ୍ରେସର୍ସ ରହିଥିଲା ଏବଂ ଯୋଉ ଡିଫରେଣ୍ଟ ପାୱାର ସେଣ୍ଟର୍ସ ଥିଲା, ସେ ପାୱାର ସେଣ୍ଟର୍ସକୁ ଗୋଟେ ଡ୍ୟୁ ରିପ୍ରେଜେଣ୍ଟେସନ ଦବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ଏ ଦେଢ ବର୍ଷ ଭିତରେ ଯୋଉ ରାଜନୀତିଟା ହେଇଛି ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ପାୱାର ସେଣ୍ଟର୍ସ ଯୋଉଗୁଡାକ ଥିଲେ, ଧୀରେ ଧୀରେ ସେ ଗୋଟିଏ ପାୱାର ସେଣ୍ଟରରେ ପରିଣତ ହଉଛନ୍ତି ଏବଂ ସେ ଗୋଟିଏ ପାୱାର ସେଣ୍ଟର ହଉଛି ଆପଣଙ୍କର ସିଧାସଳଖ ଯଦି କହିବେ ମନମୋହନ ସାମଲ।
ହୁଁ ହୁଁ
ବିଜେପି ଆପଣଙ୍କର ଯୋଉ ପାର୍ଟି ଷ୍ଟ୍ରକ୍ଚର ଯଦି ଦେଖିବେ, ଏଠି ଆପଣଙ୍କର ଯିଏ ଆପଣଙ୍କ ପ୍ରାନ୍ତୀୟ ସଭାପତି, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ।
ହୁଁ ହୁଁ
ଆମେ ଅତୀତରେ ଜୁଏଲ ଓରାମ ଦେଖିଛୁ, ବିଦ୍ୟାଧର କୁଅଁରକୁ ଦେଖିଛୁ, ସୁରେଶ ପୂଜାରୀଙ୍କୁ ଦେଖିଛୁ, ଯେତେ ତା ଭିତରେ ଆସିଛନ୍ତି ସମସ୍ତ ସଭାପତି ଯିଏ ହେବେ ସେ।
ତ ମନ୍ତ୍ରିମଣ୍ଡଳରେ ଖାଲି ଥିବା 6ଟି ସ୍ଥାନରେ କାହାକୁ ସାମିଲ କରାଯିବ ଏବଂ ବିଶେଷ କରିକି ମହିଳାଙ୍କ ଉପରେ ନଜର ରହିଛି, କିନ୍ତୁ କିଛି ସମ୍ଭାବ୍ୟ ନାଁକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ।